ସିଂ ମୃତ୍ୟୁ ମାମଲା ଦେଶର ତୃତୀୟ ବହୁ ଚର୍ଚ୍ଚିତ ମାମଲା ଅଟେ, ଯାହାର ସାଇକୋଲୋଜିକାଲ ଅଟୋପ୍ସି କରିବାକୁ ଯାଉଛି ସିବିଆଇ। ପୂର୍ବରୁ ସୁନନ୍ଦା ପୁଷ୍କର ମାମଲା ଏବଂ ଦିଲ୍ଲୀ ବୁରାଡ଼ିରେ ହୋଇଥିବା 11 ଜଣଙ୍କର ଗଣ ଆତ୍ମହତ୍ୟା ମାମଲାରେ ସାଇକୋଲୋଜିକାଲ ଅଟୋପ୍ସି ହୋଇସାରିଛି। ସାଇକୋଲୋଜିକାଲ ଅଟୋପ୍ସି ଏପରି ଏକ ଫର୍ମୁଲା, ଯାହାଦ୍ୱାରା ଏପରି କିଛି ମାମଲା ସମାଧାନ କରାଯାଇଥାଏ ଯେଉଁଥିରେ ମୃତ୍ୟୁର ପ୍ରକୃତ କାରଣ ଜଣାନଥାଏ। ସାଇକୋଲୋଜିକାଲ ଅଟୋପ୍ସି ଏପରି ଫର୍ମୁଲା ମୁଖ୍ୟତଃ ତଥ୍ୟ ଆଧାରରେ ହୋଇଥାଏ। ଏଥିରେ ତିନି ପ୍ରକାରର ତଥ୍ୟ ସଂଗ୍ରହ କରାଯାଇଥାଏ। ପ୍ରଥମେ ବାୟୋଗ୍ରାଫିକାଲ ଡାଟା ସଂଗ୍ରହ କରାଯାଇଥାଏ, ଯେପରିକି ବ୍ୟକ୍ତିଙ୍କର ବୟସ କେତେ, ସେ ପୁରୁଷ ନା ମହିଳା, ବିବାହିତ ନା ଅବିବାହିତ, ଏସବୁ କିଛି। ଦ୍ୱିତୀୟରେ ବ୍ୟକ୍ତିଗତ ତଥ୍ୟ। ଏଥିରେ ବ୍ୟକ୍ତିର ଲାଇଫଷ୍ଟାଇଲ, ଲୋକଙ୍କ ସହ ସମ୍ପର୍କ, କୌଣସି ଚିନ୍ତାରେ ଥିଲେ କି ନାହିଁ, ଯଦି ଥିଲେ ଚିନ୍ତାର କାରଣ କ'ଣ, ଏସବୁ ତଥ୍ୟ ସଂଗ୍ରହ କରାଯାଇଥାଏ। ଏବଂ ତୃତୀୟ ଫର୍ମୁଲା ହେଉଛି ସେକେଣ୍ଡାରୀ ଇନଫର୍ମେସନ୍। ଏଥିରେ କୌଣସି ମନସ୍ତାତ୍ତ୍ୱିକ ସମସ୍ୟା ଥିଲା କି ନାହିଁ, କିଛି ପୋଲିସ କେସ୍ ଥିଲା କି ନାହିଁ, ଏସବୁ ତଥ୍ୟ ସଂଗ୍ରହ କରାଯାଇଥାଏ। ମୃତକଙ୍କ ସମ୍ପର୍କୀୟ, ଅଫିସ ଷ୍ଟାଫ୍, ଦୈନନ୍ଦିନ ଜୀବନରେ ସମ୍ପର୍କରେ ଥିବା ଲୋକଙ୍କ ଠାରୁ ମଧ୍ୟ ତଥ୍ୟ ନିଆଯାଇଥାଏ। ପରେ ଏକ ସ୍ପଷ୍ଟ ଚିତ୍ର ଆସିଥାଏ, ଯାହାଦ୍ୱାରା ମୃତ୍ୟୁର କାରଣ ଜଣାପଡ଼ିଥାଏ।